ହାଇ ଫ୍ରେଣ୍ଡ, ଆପଣମାନେ ମୁମ୍ବାଇ ଆଉ ଚେନ୍ନାଇର ଫ୍ୟାନ୍ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁମ୍ବାଇ, ଚେନ୍ନାଇ ଏଇ ଦୁଇଟା ଟିମ୍ ହେଉଛନ୍ତି ଆଇପିଏଲ୍ ଜଗତର ରାଜା ମହାରାଜା କହିଲେ ଚଳେ। ହେଲେ ଏଇ ଦୁଇଟା ଟିମ୍ କ'ଣ ପାଇଁ ବାରମ୍ବାର ଏ ବର୍ଷ ହାରୁଛନ୍ତି? 2022 ଟାଟା ଆଇପିଏଲ୍ରେ ଏଇ ଦୁଇଟା ଟିମ୍ କ'ଣ ପାଇଁ ବାରମ୍ବାର ହାରୁଛନ୍ତି? କ'ଣ ମ୍ୟାଚ୍ ଫିକ୍ସିଂ ହେଇଛି ଏଇ ଦୁଇ ଜଣ ଟିମ୍ ଉପରେ ଯେ ବାରମ୍ବାର ଏ ଟିମ୍ ହାରିବ ବୋଲି? କାରଣ ଏଇ ଦୁଇ ଜଣ ଟିମ୍ ପ୍ରତିବର୍ଷ ଚାମ୍ପିୟନ୍ ହେଉଛନ୍ତି, ସେଥିପାଇଁ ଅନ୍ୟ ଟିମ୍ଙ୍କର ଆଶା ଛାଡ଼ିଯାଇଛି ଆଉ ନୂଆ ଦର୍ଶକ କିଛି ସୃଷ୍ଟି ହେଉନାହାନ୍ତି ଅଲଗା ଟିମ୍ ପାଇଁ। କାରଣ ଏଇ ଦୁଇ ଜଣ ଟିମ୍ ବହୁତ ଭଲ ଖେଳୁଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି, ସେଥିପାଇଁ ଏଇ ଦୁଇ ଜଣ ଟିମ୍ ଉପରେ ସବୁ ଦର୍ଶକଙ୍କର ଆଖି। ସେଥିପାଇଁ ଏଇ ଦୁଇ ଜଣ ଟିମ୍ ଉପରେ ମ୍ୟାଚ୍ ଫିକ୍ସିଂ ହେଇଛି ଯେ ପ୍ରତି ମ୍ୟାଚ୍ ହାରିବେ ଆଉ ଶେଷ ମୁହୂର୍ତ୍ତରେ ଏଇ ଦୁଇ ଜଣ ଟିମ୍ ସମସ୍ତଙ୍କ ଠାରୁ ଜିତିବେ, ହେଲେ କ୍ୱାଲିଫାଇ କରିପାରିବେନି। ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଏଇଟା ହେଉଛି ଆଇପିଏଲ୍ର ଏକ ନୂଆ ଖେଳ। ଆଉ ଆପଣମାନଙ୍କୁ ଗୋଟେ ଗୋଟେ ଦର୍ଶକ ଏଇ ଖେଳର ଖେଳାଳିମାନେ ଭାବି ନେଇଛନ୍ତି। ଆପଣମାନେ ବି ଦର୍ଶକ ଭଳି ଦେଖୁଛନ୍ତି ଯେ ଚେନ୍ନାଇ ହାରିଗଲା, ମନ ଦୁଃଖ କଲେ, ମୁମ୍ବାଇ ହାରିଗଲା, ମନ ଦୁଃଖ କଲେ। ତ ଆପଣଙ୍କର ଫେଭରାଇଟ୍ ଟିମ୍ ଥିଲେ ସେ ଦୁଇ ଜଣ। ହେଲେ ଏ ଜାଣିଶୁଣିକି ହରାଯାଉଛି ଏମାନଙ୍କୁ, କାରଣ ଏଇଟା ଗୋଟେ ମ୍ୟାଚ୍ ଫିକ୍ସିଂ। ଯେମିତି ଡବ୍ଲ୍ୟୁଡବ୍ଲ୍ୟୁଇରେ ଆପଣମାନେ ଦେଖୁଥିବେ, ଭଲ ଭଲ ଖେଳାଳିମାନେ ହାରିଯାଉଛନ୍ତି। କ'ଣ ପାଇଁ? କାରଣ ତାଙ୍କ ଉପରେ ମ୍ୟାଚ୍ ଫିକ୍ସିଂ ହେଉଛି, ସେଥିପାଇଁ ସେମାନେ ହାରିଯାଉଛି। ତାଙ୍କୁ କୁହାଯାଉଛି, ୟାଠାରୁ ତୁମେ ହାରିବ, ବାଧ୍ୟ ସେମାନେ ହାରିବା ପାଇଁ। ଏମିତିକି କ୍ରିକେଟରେ ବି ସେଇଟା ଚାଲିଲା। ଏବେ କ୍ରିକେଟ ବି ମୁମ୍ବାଇ ଆଉ ଚେନ୍ନାଇ ସେଇଟା କରୁଛନ୍ତି। ତାଙ୍କ ଉପରେ ମ୍ୟାଚ୍ ଫିକ୍ସିଂ କରାଯାଇଛି, ସେ ସବୁ ମ୍ୟାଚ୍ ହାରିବେ ଏବେ ଆଉ ଲାଷ୍ଟ ଆଡ଼କୁ ସବୁ ମ୍ୟାଚ୍ ଜିତିବେ, ହେଲେ କ୍ୱାଲିଫାଇ କରିପାରିବେନି। ଏମିତି ଚାଲିଛି। ଏଥିରେ କ'ଣ ହେବ କି ନୂଆ ଟିମ୍ମାନଙ୍କୁ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ମୌକା ମିଳିବ ଆଉ ଦର୍ଶକ ନୂଆ ଟିମ୍ର ଫେଭରରେ ଯିବେ ଆଉ ଦର୍ଶକମାନେ ନୂଆ ଟିମ୍କୁ ସପୋର୍ଟ କରିବେ। ପୁରୁଣା ଟିମ୍ମାନଙ୍କୁ ଲାଷ୍ଟ ଟାଇମ୍ରେ ଜିତାଯିବ, ସେତେବେଳେ ଦର୍ଶକମାନେ ପୁରୁଣା ଟିମ୍ର ଫେଭରରେ ଯିବେ। ହେଲେ ନୂଆ ଟିମ୍କୁ ସପୋର୍ଟ ଅଲରେଡ଼ି କରିଥିବେ ଆଉ ନୂଆ ଟିମ୍ ଫେଭରରେ ବି ଥିବେ, କାରଣ ନୂଆ ଟିମ୍ କ୍ୱାଲିଫାଇ କରିବ, ପୁରୁଣା ଟିମ୍ କେବେ କ୍ୱାଲିଫାଇ କରିପାରିବନି। ଏହା ହିଁ ଖେଳର ନିୟମ ହେବ। ଆଉ ଆପଣମାନେ ଯଦି ଜାଣିପାରୁଛନ୍ତି ଏ ଖେଳ ପ୍ରତି କିଛି ସଚେତନ ହୁଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖେଳ ଜଗତରୁ ଜାଣିବା ପାଇଁ କିଛି ନୂଆ କଥା।